ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲର ଶୁଭେଚ୍ଛୁ ଅଭିଭାବକ ବୃନ୍ଦ ତଥା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ତଥା ଶୁଭେଚ୍ଛୁ ଓ ଅଭିଭାବକମାନଙ୍କର ପ୍ରେରଣା ଓ ଶୁଭେଚ୍ଛା ଯୋଗୁଁ ହିଁ ଆଜି ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲଟି ଆଗେଇ ଚାଲିଛି। ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହିଁ ଚ୍ୟାନେଲର ମୂଳ ଲକ୍ଷ୍ୟ। ଏହି ଚ୍ୟାନେଲରେ ପ୍ରକାଶ ପାଉଥିବା ବିଷୟଗୁଡ଼ିକୁ ଅଧ୍ୟୟନ କରି ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରହିଲେ ଆମ ଶ୍ରମ ସାର୍ଥକ ହେବ। ପିଲାମାନେ, ଏହି ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଦେଖ ଓ ବୁଝିବାକୁ ଚେଷ୍ଟା କର। ତେବେ ଆରମ୍ଭ କରିବା।
ତିନୋଟି ଶବ୍ଦ ବାଳକ, ଯୁଷ୍ମଦ୍ ଏବଂ ଅସ୍ମଦ୍, ଏହି ତିନୋଟି ଶବ୍ଦ ତିନୋଟି ପୁରୁଷରେ ବ୍ୟବହାର ହୁଏ। ସଂସ୍କୃତ ବ୍ୟାକରଣରେ ପୁରୁଷ ତିନି ପ୍ରକାର, ଯଥା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷ। ବର୍ତ୍ତମାନ ଆମେ ପ୍ରଥମ ପୁରୁଷ ବିଷୟରେ ଚିନ୍ତା କରିବା। ପ୍ରଥମ ପୁରୁଷରେ ଯୁଷ୍ମଦ୍ ଅସ୍ମଦ୍ ବ୍ୟତୀତ ଅନ୍ୟ ସବୁ ଶବ୍ଦ ବ୍ୟବହାର କରାଯାଏ। ମଧ୍ୟମ ପୁରୁଷରେ ଯୁଷ୍ମଦ୍ ଶବ୍ଦ ଏବଂ ଉତ୍ତମ ପୁରୁଷରେ ଅସ୍ମଦ୍ ଶବ୍ଦ ବ୍ୟବହାର କରାଯାଏ। ତେଣୁ ବର୍ତ୍ତମାନ ଆରମ୍ଭ କରିବା। ବାଳକ ଶବ୍ଦ ପଢ଼ିବା। ମୁଁ ବାଳକ ଶବ୍ଦ ପଢ଼ୁଛି, ତମେ ଲକ୍ଷ୍ୟ କର। ବାଳକଃ, ବାଳକୌ, ବାଳକାଃ। ବାଳକମ୍, ବାଳକୌ, ବାଳକାନ୍। ବାଳକେନ, ବାଳକାଭ୍ୟାମ୍, ବାଳକୈଃ। ବାଳକାୟ, ବାଳକାଭ୍ୟାମ୍, ବାଳକେଭ୍ୟଃ। ବାଳକାତ୍, ବାଳକାଭ୍ୟାମ୍, ବାଳକେଭ୍ୟଃ। ବାଳକସ୍ୟ, ବାଳକୟୋଃ, ବାଳକାନାମ୍। ବାଳକେ, ବାଳକୟୋଃ, ବାଳକେଷୁ। ହେ ବାଳକ, ହେ ବାଳକୌ, ହେ ବାଳକାଃ। ଯେତିକି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଛି, ସେଇଗୁଡ଼ିକ ଏହି ବାଳକ ଶବ୍ଦ ଭଳି ରୂପ ହେବ, ଯଥା ରାମ, ଅମର, ସୁର, ନର, ମାନବ, ଜନ, ମହୋଦୟ, ମହାଦେବ, କୃଷ୍ଣ, ଗୋପାଳ, ବାସୁଦେବ, ବିଜୟ, ଅଶ୍ୱ, ସିଂହ, ମୟୂର, କାକ, କପୋତ, ବୃକ୍ଷ, ପାଦପ, ପର୍ବତ, ଆମ୍ର, ବଟ, ଖଗ, ପିତାମହ, ବିଦ୍ୟାଳୟ, ପରିଣାମ, ଶିକ୍ଷକ, ମହାପୁରୁଷ, ଛାତ୍ର, ବର୍ଣ୍ଣ, ଦେବ, ଶବ୍ଦ, ବ୍ୟବହାର, ଅଙ୍କ ଇତ୍ୟାଦିର ରୂପ ମଧ୍ୟ ବାଳକ ଶବ୍ଦର ରୂପ ପରି ହେବ। ଯୁଷ୍ମଦ୍ ଶବ୍ଦ ପଢ଼ିବା। ମୁଁ ଯୁଷ୍ମଦ୍ ଶବ୍ଦ ପଢ଼ୁଛି, ତୁମେମାନେ ଭଲରେ ଲକ୍ଷ୍ୟ ରଖ ଏବଂ ମନେ ରଖିବାକୁ ଚେଷ୍ଟା କର। ତ୍ୱಂ ଯୁବାಂ ଯୂୟମ୍, ତ୍ୱାಂ ତ୍ୱା ଯୁବାಂ ବାମ୍ ଯୁଷ୍ମାନ୍ ବଃ, ତ୍ୱୟା ଯୁବାଭ୍ୟାಂ ଯୁଷ୍ମାଭିଃ, ତୁଭ୍ୟಂ ତେ ଯୁବାଭ୍ୟାಂ ବାମ୍ ଯୁଷ୍ମଭ୍ୟಂ ବଃ, ତ୍ୱତ୍ ଯୁବାଭ୍ୟାಂ ଯୁଷ୍ମତ୍, ତବ ତେ ଯୁବୟୋଃ ବାମ୍ ଯୁଷ୍ମାକಂ ବଃ, ତ୍ୱୟି ଯୁବୟୋଃ ଯୁଷ୍ମାସୁ। ଏହି ଯୁଷ୍ମତ୍ ଶବ୍ଦର ଅର୍ଥ ତୁ, ତୁମେ ଦୁଇ ଜଣ, ତୁମେମାନେ। ଏହି ଯୁଷ୍ମତ୍ ଶବ୍ଦ ମଧ୍ୟମ ପୁରୁଷରେ ହିଁ କେବଳ ବ୍ୟବହାର ହୁଏ। ଆମର ପୁରୁଷ ତିନି ପ୍ରକାର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ତେଣୁ ଏଇ ତିନି ପ୍ରକାର ପୁରୁଷ ମଧ୍ୟରୁ ମଧ୍ୟମ ପୁରୁଷ ପାଇଁ ହିଁ ଯୁଷ୍ମତ୍ ଶବ୍ଦ ପ୍ରଯୁଜ୍ୟ। ତେଣୁ ତୁମେମାନେ ଏତିକି ମନେ ରଖ, ଯୁଷ୍ମତ୍ ଶବ୍ଦ ସଦାବେଳ ପାଇଁ ସବୁ ଧାତୁରେ ମଧ୍ୟମ ପୁରୁଷରେ ହିଁ ବ୍ୟବହାର ହୁଏ। ବର୍ତ୍ତମାନ ଅସ୍ମଦ୍ ଶବ୍ଦ ପଢ଼ିବା। ମୁଁ ବର୍ତ୍ତମାନ ଅସ୍ମଦ୍ ଶବ୍ଦ ପଢ଼ୁଛି, ତୁମେମାନେ ଲକ୍ଷ୍ୟ କର। ଅହମ୍ ଆବାମ୍ ବୟମ୍, ମାମ୍ ମା, ଆବାମ୍ ନୌ, ଅସ୍ମାନ୍ ନଃ, ମୟା ଆବାଭ୍ୟାମ୍ ଅସ୍ମାଭିଃ, ମହ୍ୟಂ ମେ, ଆବାଭ୍ୟାମ୍ ନୌ, ଅସ୍ମଭ୍ୟಂ ନଃ, ମତ୍ ଆବାଭ୍ୟାମ୍ ଅସ୍ମତ୍, ମମ ମେ, ଆବୟୋଃ ନୌ, ଅସ୍ମାକಂ ନଃ, ମୟି ଆବୟୋଃ ଅସ୍ମାସୁ। ପିଲାମାନେ, ମୁଁ ତୁମକୁ ଆଗରୁ ପୁରୁଷ ତିନି ପ୍ରକାର କହିଥିଲି। ସେଗୁଡ଼ିକ ହେଲା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ଏଇ ପୁରୁଷ ଭିତରେ ଅସ୍ମଦ୍ ଶବ୍ଦ ପାଇଁ ଉତ୍ତମ ପୁରୁଷ ହିଁ ପ୍ରଯୁଜ୍ୟ। ଉତ୍ତମ ପୁରୁଷରେ କେବଳ ଅସ୍ମଦ୍ ଶବ୍ଦର ହିଁ ବ୍ୟବହାର କରାଯାଏ। ଅନ୍ୟ କୌଣସି ପୁରୁଷରେ ଅସ୍ମଦ୍ ଶବ୍ଦ ବ୍ୟବହାର କରାଯାଏ ନାହିଁ। କେବଳ ଉତ୍ତମ ପୁରୁଷରେ ହିଁ ଅସ୍ମଦ୍ ଶବ୍ଦର ବ୍ୟବହାର ହୁଏ। ଏହି ଅସ୍ମଦ୍ ଶବ୍ଦ ତୁମେମାନେ ଭଲରେ ମନେ ରଖ। ଆମେ ଯେତେବେଳେ ଅନୁବାଦ କରିବା, ବାକ୍ୟ ଗଠନ କରିବା, ସେହି ସମୟରେ ଏଇ ଅସ୍ମଦ୍ ଶବ୍ଦର ବ୍ୟବହାର ତୁମମାନଙ୍କୁ ମୁଁ କହିବି।
ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।